ହଇରାଣ। ସେ ମୁହଁ ଦେଖ, ମୁହଁ ଦେଖ। ଠିଆ ହୁଅ, ଟିକେ ଠିଆ ହୁଅ ଟିକେ। ଜ୍ଞାନ ବାବୁ, ଶୁଣ।
10 ତାରିଖ ଦିନ ଲିଙ୍ଗରାଜ ଥାନାରେ ଦ୍ୱିପହର ପାଖାପାଖି ଗୋଟେ ବେଳେ ଜଣେକ ବ୍ୟକ୍ତି ତାଙ୍କୁ ଦୁଇ ଜଣ ବୟସ୍କ ଲୋକ ଅଟକେଇଲେ। ସେମାନେ କହିଲେ, ଆମେ ପୋଲିସ ବିଭାଗର କର୍ମଚାରୀ ଆଉ ତୁମ ନାଁରେ ଅଭିଯୋଗ ଅଛି, ତୁମକୁ ପୋଲିସ ବି ଖୋଜୁଛି, ଆଉ ଯଦି ତୁମେ କେସ୍ ଇତ୍ୟାଦିରୁ ବଞ୍ଚିବାକୁ ଚାହୁଁଛ ପଇସା ଦିଅ, ନହେଲେ ଥାନାକୁ ଚାଲ, ଆମେ ତୁମ ନାଁରେ କେସ୍ କରିବୁ। ଯୁବକ ଜଣକ ଭୟଭୀତ ହୋଇଗଲେ ଏବଂ ତାଙ୍କୁ 8,000 ଟଙ୍କା ଦେଇଦେଲେ ଏବଂ ତାପରେ ସିଏ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ରୁଜୁ କଲେ। ଏ କେସ୍ଟିକୁ ତଦନ୍ତ ଲିଙ୍ଗରାଜ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶିକି କରୁଥିଲେ। ତଦନ୍ତ ଦ୍ୱାରା ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି, ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି ଦୁଇ ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୋଲିସ କିମ୍ବା ସ୍ପେଶାଲ ସ୍କ୍ୱାଡ଼ର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୋଲିସ ଯେ ଥିଲା, ସେ ପୋଲିସ କୋଉ ପୋଷ୍ଟ?
ASI ଲେଭେଲରେ ଥିଲେ ସେ।
ସାର୍, ସେମାନେ ଏଇ ଯେଉଁ ପୋଲିସ ଚାକିରି ଯେହେତୁ ଥିଲା, ରିଟାୟାର ହେଲା ପରେ ଏଇଭଳି କାହିଁକି ସେ କରିବା ପାଇଁ ଏମିତି ଗୋଟେ ମନ କଲା?
ଏଟାକୁ କ୍ରିମିନାଲ ମେଣ୍ଟାଲିଟି କୁହାଯାଇପାରିବ।
କାହ୍ନୁଟା ଯିଏ, ସେ ଚୋରଟା ନା କ'ଣ ସାର୍?
ନାଇଁ, ସେ ତାଙ୍କର ସହଯୋଗୀ। ଆମର ଯେଉଁ ଟିମ୍ ଗଠନ କରାହେଇଛି, ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ଼୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି, ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ଏକ ବିଶେଷ ଦଳ
କେତେଟା ଟିମ୍ ହେଇଛି?
ବିଶେଷ ଦଳ ଏକ ଖୁବ୍ ଶୀଘ୍ର ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି, ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ। କୋର୍ଟ ତାଙ୍କୁ ରିମାଣ୍ଡ ଗ୍ରାଣ୍ଟ କରିବେ। ତାପରେ ତାଙ୍କର ସେ ଯେଉଁ ଆଡ୍ରେସ୍ ଇତ୍ୟାଦି କହୁଛନ୍ତି ଏବଂ ଲାଷ୍ଟ 30 ବର୍ଷ ସିଏ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।